ସୂଚନା ମିଡିଆ, ଖବରର ମାଧ୍ୟମ। ଅନୁସୂଚିତ ଜାତି ଓ ଉପଜାତିର ଉନ୍ନତି ପାଇଁ ସରକାରୀ କ୍ଷେତ୍ରରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଏଥିପାଇଁ ଢେ଼ଙ୍କାନାଳ ଜିଲ୍ଲା ଭୁବନ ବୁଧେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ଏକ କୃଷି ତାଲିମ କାର୍ଯ୍ୟକ୍ରମ। ଭାରତୀୟ କୃଷି ଗବେଷଣା ପରିଷଦର ନୋଡାଲ ଅଫିସର ତଥା ପ୍ରଧାନ ବୈଜ୍ଞାନିକ ଡକ୍ଟର ମଧୁସୂଦନ ବେହେରା ଏଠାରେ ଉପସ୍ଥିତ ରହି ତଫସିଲ ଜାତିର ଲୋକମାନଙ୍କୁ ଉନ୍ନତ କୃଷି କାର୍ଯ୍ୟ ପାଇଁ ତାଲିମ ଦେଇଥିଲେ। ଏହି ଜାତିର ଲୋକେ କିପରି ଚାଷ କାର୍ଯ୍ୟରେ କମ୍ ଖର୍ଚ୍ଚ କରି ଅଧିକ ଲାଭବାନ ହୋଇପାରିବେ ଓ ସାଧାରଣ ବର୍ଗ ସହିତ ସମାନ ହୋଇପାରିବେ, ଏହା ଥିଲା କୃଷି ତାଲିମର ମୂଳ ଲକ୍ଷ୍ୟ।
ଅନୁସୂଚିତ ଜାତି ଉପଜାତିଙ୍କ ପାଇଁ ମୁଁ ନୋଡାଲ ଅଫିସର, SC ପ୍ରୋଗ୍ରାମର ନୋଡାଲ ଅଫିସର ହିସାବରେ ଏ ଅଞ୍ଚଳର ଉନ୍ନତି କରିବା ପାଇଁ ଆମର ଯେଉଁ ତଫସିଲ ଜାତି ଲୋକମାନେ ରହିଛନ୍ତି, ତାଙ୍କର କିପରି ଜ୍ଞାନକୌଶଳର ଯେଉଁ ଅଭାବ ଅଛି, ତାଙ୍କର ଜ୍ଞାନକୌଶଳ କିପରି ଆମେ ଉନ୍ନତ କରିବା ଏବଂ ତାଙ୍କ ପାଖରେ ଯେଉଁ ସମ୍ବଳର ଅଭାବ ଅଛି, ଏ ଜ୍ଞାନକୌଶଳକୁ ଉପଯୋଗ କରି ଯଥାସମ୍ଭବ ସେମାନଙ୍କରକୁ ସମ୍ବଳ ଆମେ ଯୋଗାଇବା, ଯାହାଫଳରେ ସେମାନେ ଚାଷ କାର୍ଯ୍ୟରେ ତାଙ୍କର ଖର୍ଚ୍ଚ କମ୍ କରିବା ସଙ୍ଗେ ସଙ୍ଗେ ତାଙ୍କର ଅମଳକୁ ସେମାନେ ବୃଦ୍ଧି।
ତେବେ ଏହି ତାଲିମ କେନ୍ଦ୍ରରେ ଚାଷୀମାନେ କିପରି ସବସିଡିରେ ବିଭିନ୍ନ ଋଣ ପାଇପାରିବେ ଓ ସ୍ୱାବଲମ୍ବୀ ହୋଇପାରିବେ, ଏ ସମ୍ପର୍କରେ ବିଶେଷ ଆଲୋଚନା ହୋଇଥିଲା। ଶତାଧିକ ଚାଷୀ ତାଲିମ ଶିବିରରେ ଉପସ୍ଥିତ ରହି ଉନ୍ନତ କୃଷି କାର୍ଯ୍ୟ ପାଇଁ ପ୍ରେରଣା ପାଇଥିଲେ ଓ କୃଷକ କମିଟି ଏଥିରେ ସହଯୋଗ କରିଥିଲେ। ଭୁବନରୁ ଲିପ୍ସା ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।